ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ତଥା 16 ଅକ୍ଟୋବରରେ 75 ଟଙ୍କିଆ ମୁଦ୍ରା ଜାରି କରିବେ। ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକୀ ଉପଲକ୍ଷେ ଏହି ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରାଯିବ। କେବଳ ଏତିକି ନୁହେଁ, ନିକଟରେ ବିକଶିତ ଆଠଟି ଫସଲର 17ଟି ଜୈବ ସମ୍ବନ୍ଧିତ କିସମ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। 75 ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରି ଭାରତ ଏବଂ ଖାଦ୍ୟ ଏବଂ କୃଷି ସଂଗଠନ ମଧ୍ୟରେ ଏକ ଦୃଢ଼ ସମ୍ପର୍କକୁ ଚିହ୍ନିତ କରିବାର ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ କୃଷି ଏବଂ ପୋଷଣ କ୍ଷେତ୍ର ଉପରେ ରହିବ। ଏହି ଅବସରରେ ଦେଶରେ ଉପସ୍ଥିତ ଦୃଷ୍ଟିହୀନତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଏକ ପ୍ରତିଶ୍ରୁତି ମଧ୍ୟ ନିଆଯିବ। ଏହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଦୁର୍ବଳ ବିଭାଗ ଏବଂ ଲୋକଙ୍କୁ ଆର୍ଥିକ ଏବଂ ପୁଷ୍ଟିକର ଭାବରେ ମଜବୁତ କରିବାର ଯାତ୍ରା ନିଆରା ରହିଛି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।